ଓମ୍ ଶାନ୍ତି। ପ୍ରିୟ ଭାଇ ଭଉଣୀମାନଙ୍କୁ ମଥାନତ ପ୍ରଣିପାତ। ସ୍ୱାମୀ ରାମାନୁଜଙ୍କର ଥରେ ଶରୀର ଅସୁସ୍ଥ ଥିଲା। ସେ ଗଙ୍ଗା ସ୍ନାନ କଲାବେଳେ କିଛି ବ୍ରାହ୍ମଣଙ୍କ ସାହାଯ୍ୟ ନେଇ ପାହାଚ ଓହ୍ଲେଇ ଯାଉଥିଲେ। ପୁଣି ସ୍ନାନ ସରିଲା ପରେ କିଛି ଅଛୁଆଁ ଲୋକ, ଅସ୍ପୃଶ୍ୟ ଲୋକଙ୍କର ସାହାଯ୍ୟ ନେଇ ଉପରକୁ ଉଠୁଥିଲେ। ତାଙ୍କ ଶିଷ୍ୟମାନେ ଏ ଦୃଶ୍ୟ ଦେଖି ତାଙ୍କୁ ପଚାରିଲେ, ଆପଣ ସ୍ନାନ ପୂର୍ବରୁ ବ୍ରାହ୍ମଣମାନଙ୍କ ସାହାଯ୍ୟରେ ତଳକୁ ଯାଉଛନ୍ତି, ସ୍ନାନ କରି ସାରିଲା ପରେ ଅସ୍ପୃଶ୍ୟ ଲୋକଙ୍କୁ ଛୁଇଁ କିପରି ଉପରକୁ ଆସୁଛନ୍ତି? ଏ ଗଙ୍ଗା ସ୍ନାନର ଫଳ କ'ଣ? ଏକଥା ଶୁଣି ରାମାନୁଜ କହିଲେ, ଉଚ୍ଚ ନୀଚ କେହି ନୁହନ୍ତି, ଆମେ ସମସ୍ତେ ପରମପିତା ପରମାତ୍ମାଙ୍କ ସନ୍ତାନ। ଗଲାବେଳେ ତୁମେ ମୋ ପାଖରେ ଅଛ, ତେଣୁ ମୋତେ ନେଇ ନଦୀ ପାଖରେ ବା ପାହାଚ ଓହ୍ଲେଇ ଦେଇ ଛାଡ଼ି ଦେଇ ଆସୁଛ, କିନ୍ତୁ ମୋ ମନ ସେଥିରେ ତ ମୋ ଶରୀରର ମଇଳା ସଫା ହେଇଯାଉଛି ସେଇ ପାଣିରେ, କିନ୍ତୁ ମୋ ମନର ମଇଳା କେମିତି ସଫା ହେବ? ତେଣୁ ମୁଁ ଅସ୍ପୃଶ୍ୟ ଲୋକଙ୍କର ସାହାଯ୍ୟ ନେଇ ଉପରକୁ ଆସୁଛି। ଏକଥା ଶୁଣି ଶିଷ୍ୟମାନଙ୍କ ମନକୁ ଏକଥା ପାଇଲା ନାହିଁ। ସେମାନେ ଟିକେ ବିରକ୍ତ ଭାବ ବା ଟିକେ ମନ ଦୁଃଖ କରି ସ୍ୱାମୀଜୀଙ୍କ ଆଡ଼କୁ ଚାହିଁଲେ। ସ୍ୱାମୀଜୀ ପୁଣି ବୁଝେଇ ଦେଲେ, ତୁମେମାନେ ଜାଣିଛ, ଯିଏ ପାପ କର୍ମ କରେ ବା ପ୍ରତ୍ୟେକ କର୍ମର ଫଳ ଭୋଗ କରିବାକୁ ପଡ଼େ। ଯଦି ଆମେ ଗଙ୍ଗା ନଦୀରେ ଗାଧେଇ ପକେଇବା, ଆମର ସବୁ ପାପ ଧୋଇ ହୋଇଯିବ। ତାହେଲେ ଏତେ କୋର୍ଟ କଚେରୀ, ଜେଲ ଦଣ୍ଡ ବ୍ୟବସ୍ଥା ଇତ୍ୟାଦି କାହିଁକି ଅଛି? ସମସ୍ତେ ତ ପାପ କାମ କରିସାରିଲା ପରେ ଗଙ୍ଗା ସ୍ନାନ କରିଦିଅନ୍ତେ, ପାପମୁକ୍ତ ହୋଇଯାଆନ୍ତେ। ତାହେଲେ ପୁଣି ପାପ ଧର୍ମ ଏସବୁ ବିଚାର କାହିଁକି ରହିଛି? ସତରେ ଆମେ ବେଳେବେଳେ ଭାବୁ ଗଙ୍ଗା ସ୍ନାନ କଲେ ଆମର ପାପ ଧୋଇ ହୋଇଯିବ। ଗଙ୍ଗା ନଦୀ ଜଳ ନିଶ୍ଚିତ ଭାବରେ ଶୁଦ୍ଧ, ପବିତ୍ର, ଔଷଧୀୟ ଗୁଣଯୁକ୍ତ। ଏପରିକି ସେତେବେଳେ ଇଂରେଜମାନେ ଯେତେବେଳେ ଭାରତ ଆସୁଥିଲେ, ଗଲାବେଳେ ପିଇବା ପାଇଁ ଗଙ୍ଗା ନଦୀ ଜଳ ସାଙ୍ଗରେ ନେଇ ଯାଉଥିଲେ। ଏତେ ଔଷଧୀୟ ଗୁଣଯୁକ୍ତ ଥିଲା। ବର୍ତ୍ତମାନ ତ ଗଙ୍ଗା ଜଳ ପୁରା ଅପରିଷ୍କାର ହୋଇଗଲାଣି, କିନ୍ତୁ ସେତେବେଳର ଗଙ୍ଗା ଜଳର ମହିମା ଅଧିକ ଥିଲା ବା ପରିଷ୍କାର ଅଧିକ ଥିଲା। ଆମ ଭାରତୀୟ ପରମ୍ପରା ସଂସ୍କୃତି କହେ, ଯିଏ ଆମର ଉପକାର କରୁଛି ଆମେ ତା ପାଖରେ କୃତଜ୍ଞତା ଜ୍ଞାପନ କରିବା ନିଶ୍ଚୟ। ଯେମିତି ଗୋମାତା ଆମକୁ ଦୁଧ ଦେଉଛି ବା ଗାଈ ଆମକୁ ଦୁଧ ଦେଉଛି, ଆମେ ତାକୁ ଗୋମାତା କହି ପୂଜା କରୁଛେ। ଗଙ୍ଗା ନଦୀ ଜଳ ଏତେ ପରିଷ୍କାର, ସେ ଚିରସ୍ରୋତା, ଔଷଧୀୟ ଗୁଣଯୁକ୍ତ, ଥଣ୍ଡା, ସବୁବେଳେ ବହୁତ ଲୋକଙ୍କର ସେ ଉପକାର କରୁଛି। ତା ଲାଗି ଆମର ଫସଲ ହେଉଛି, ସବୁ ପ୍ରକାର ଆମେ ଉପକାର ତାଠାରୁ ପାଉଛେ। ସିଏ ଆମର ମା ପରି, ତେଣୁ ଆମେ ଗଙ୍ଗା ନଦୀକି ମାତା ବୋଲି କହୁଛେ, ଗଙ୍ଗା ମାତା ବୋଲି କହୁଛେ, ଠିକ୍ ଅଛି। କିନ୍ତୁ ଗଙ୍ଗା ନଦୀ ଆମକୁ ତାକୁ ଗଙ୍ଗା ନଦୀର ଅନ୍ୟ ନାମ ପତିତ ପାବନୀ ମା, ତାର ଅର୍ଥ ହେଲା ପତିତ ଜନକୁ ସେ ପାବନ କରେ। କିନ୍ତୁ ଏ କଥାଟା କେତେ ଦୂର ସତ୍ୟ? ପତିତ ପାବନ କେବଳ ପରମ ପ୍ରିୟ ପରମାତ୍ମା ଶିବ ଭଗବାନ। ଆମେ ଯେତେବେଳେ ପତିତ ହୋଇଯାଉଛେ ବା ବିକାରଗ୍ରସ୍ତ ହୋଇଯାଉଛେ, ତମ ପ୍ରଧାନ ଆତ୍ମା ହୋଇଯାଉଛେ, ଏଇ କଳି ଯୁଗରେ ସ୍ୱୟଂ ପରମପିତା ପରମାତ୍ମା ଆସି ଜ୍ଞାନ ଦେଉଛନ୍ତି। ସେ ଜ୍ଞାନ ଶୁଣି ସେ ଜ୍ଞାନକୁ ଧାରଣ କଲେ ଆମେ ପତିତରୁ ପାବନ ହୋଇପାରିବା। ତେଣୁ ସେ ହିଁ ପତିତ ପାବନ। ଗଙ୍ଗା ନଦୀକୁ ଆମେ ପତିତ ପାବନୀ କହୁଛେ, କିନ୍ତୁ ତାର ଯଥାର୍ଥତା ବୁଝି ନାହିଁ ବୋଲି କହୁଛେ। ଓମ୍ ଶାନ୍ତି।